ନିକଟ ବାଲୁଖଣ୍ଡରେ ସ୍ଥଳଭାଗ ଛୁଇଁପାରେ ବାତ୍ୟା ଫନି। ଏଥିପାଇଁ ବାଲୁଖଣ୍ଡ ଅଭୟାରଣ୍ୟରେ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତି ନେଇ ପୁରୀ ବନଖଣ୍ଡ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।
ଝଡ଼ ଫୋନି ପ୍ରଳୟଙ୍କର ରୂପ ନେଇ ଓଡ଼ିଶା ଆଡ଼କୁ ମାଡ଼ି ଆସୁଛି। ପ୍ରଥମେ ଯାହା ସୂଚନା ଦିଆଯାଇଥିଲା ପାଣିପାଗ ବିଭାଗ ପକ୍ଷରୁ, ପୁରୀ ଜିଲ୍ଲାର ଚନ୍ଦ୍ରଭାଗା ଏବଂ ପରେ ବାଲେଶ୍ୱର, ତାପରେ ପରେ ଗୋପାଳପୁର ଏବଂ ପରବର୍ତ୍ତୀ ସମୟରେ କୃଷ୍ଣପ୍ରସାଦ ଏବଂ ଯାହା ଶେଷ ପାଣିପାଗ ବିଭାଗର ପୂର୍ବାନୁମାନ ରହିଛି, ପୁରୀ କୋଣାର୍କ ବାଲୁଖଣ୍ଡରେ ଏହା ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପୁରୀର ଡିଏଫ୍ଓ ଡକ୍ଟର ହର୍ଷବର୍ଦ୍ଧନ ଉଦ୍ଗାତା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛୁ। କ'ଣ ପାଣିପାଗ ବିଭାଗ ଆପଣଙ୍କ ପାଖରେ କ'ଣ ସୂଚନା ପହଞ୍ଚିଛି, ଯାହା କୁହାଯାଉଛି ଯେ ବାଲୁଖଣ୍ଡରେ ହୁଏତ ଫୋନି ଲ୍ୟାଣ୍ଡଫଲ୍ କରିପାରେ?
ହଁ, ଏବେ ଯାହା ସୂଚନା ଯେଉଁ ମିଳୁଛି, ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିବ। ଆମର ବାଲୁଖଣ୍ଡ ଅଭୟାରଣ୍ୟ ରହିଛି ଆଉ ପୁରୀ କୋଣାର୍କ ମଝିରେ ଯେଉଁ କୋଷ୍ଟାଲ ସେଲ୍ଟର ବେଲ୍ଟ ତିଆରି କରାହେଇଥିଲା, ସେଥିରେ ମୁଖ୍ୟତଃ ସମୁଦ୍ର ଆଉ ଗାଁ ମଝିରେ ଏଇଟା ରହିଛି। 3 କିଲୋମିଟର ଚଉଡ଼ାର ଗୋଟେ ଲମ୍ବା ଅଭୟାରଣ୍ୟ, ଯିଏକି ବାତ୍ୟାକୁ ପ୍ରତିରୋଧ କରିବା ପାଇଁ ପ୍ରାଥମିକ ସ୍ତରରେ ତାକୁ ବୃକ୍ଷରୋପଣ କରାଯାଇଥିଲା। ସେଥିରେ ମୁଖ୍ୟତଃ ରହିଛି ଝାଉଁ ଗଛ, କାଜୁ ଗଛ ଏବଂ ଆକାଶିଆ, ନିମ ଏମିତି ଗଛ ରହିଛି, ଯେଉଁମାନଙ୍କର ଶକ୍ତି ରହିଛି ବାତ୍ୟାକୁ କିଛି କାଂଶରେ ସେମାନେ ସହିପାରିବେ। ଆମେ ସବୁଠୁ ବଡ଼ କନସର୍ନ ରହୁଛି ଯେ ହରିଣ ସେ ଭିତରେ ଅଛନ୍ତି। ଅଭୟାରଣ୍ୟ ଯେହେତୁ ଆମର ଚିତ୍ରା ହରିଣ ଅଛନ୍ତି ପ୍ରାୟ 4000 ଏବଂ ବିଲୁଆ, ହେଟା ବାଘ ଏମିତି ବହୁତ ବନ୍ୟଜନ୍ତୁ ଅଛନ୍ତି। ସେମାନଙ୍କର ଜୀବନ ମଧ୍ୟ ଆମେ ଟିକେ ବିପନ୍ନ ହେବାର ଆଶଙ୍କା କରୁଛୁ। ସେ ଯାହା ହଉ, ଆମର ସମସ୍ତ ବନ କର୍ମଚାରୀ ଏବଂ ସମସ୍ତେ ଷ୍ଟାଫ୍ ଆମର ସଜାଗ ରହିଛନ୍ତି। ସେ ଭିତରେ ଯଦିଓ କିଛି ଗାଁ ନାହିଁ, କିନ୍ତୁ ତା ପାଖାପାଖି ପ୍ରାୟ 40 ହେବ ଗାଁ ରହିଛି ଆଉ ସେଥିରେ 5ଟା ବାତ୍ୟା ଆଶ୍ରୟସ୍ଥଳ ରହିଛି। ଆମେ ସେମାନଙ୍କୁ ସବୁ କହିଲୁଣି ଯେ ସେମାନେ ଆଜି ସନ୍ଧ୍ୟା ସୁଦ୍ଧା ପଳେଇ ଯାଆନ୍ତୁ, ସେ ବାତ୍ୟା ଆଶ୍ରୟସ୍ଥଳକୁ ସବୁ ସୁରକ୍ଷିତ ସ୍ଥାନକୁ ରହିଯାଆନ୍ତୁ। ଆଉ ଯେଉଁଠୁ ଅସୁବିଧା ହେଉଛି, ସେ ଆମର ସବୁବେଳେ ଆମର ନେଟୱାର୍କ, VHF network ଏବଂ ମୋବାଇଲ ଫୋନ୍ ଯୋଗାଯୋଗରେ ଆମେ ଜିଲ୍ଲା ପ୍ରଶାସନ ସହିତ ମିଳିତ ଭାବରେ କାମ କରୁଛୁ ଏବଂ କୌଣସି ଅସୁବିଧାକୁ ଆମେ ସାମ୍ନା କରିବା ପାଇଁ ଆମେ ପ୍ରସ୍ତୁତ ହେଇକି ରହିଛୁ।
ସାର୍, ଯେହେତୁ ରେଞ୍ଜ କାର୍ଯ୍ୟାଳୟ ରହିଛି, ଅନେକ ବନ୍ୟଜନ୍ତୁ ରହିଛନ୍ତି, ଜୈବ ବିବିଧତା ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରେ, ତ ତାକୁ ଦୃଷ୍ଟିରେ ରଖିକି ପୁରୀ ବନ୍ୟଖଣ୍ଡ ବିଭାଗ ପକ୍ଷରୁ କିଭଳି ବ୍ୟବସ୍ଥା କରାଯାଉଛି?
ଆମର କୌଣସି ଜନ୍ତୁ ବନ୍ଧା ହେଇକି ନାହାନ୍ତି, ସମସ୍ତେ ଫ୍ରି ଅଛନ୍ତି। ଯଦି ସେମିତି ଆଶଙ୍କା ଆସେ, ବନ୍ୟଜନ୍ତୁମାନଙ୍କୁ ମଧ୍ୟ ବାହାରକୁ ଘୋଡ଼େଇବା ପାଇଁ ବ୍ୟବସ୍ଥା ହେବ, ନହେଲେ ସେମାନେ ମନକୁ ମନ ଯଦି ଆସିବେ। ଗୋଟିଏ ବିପଦ ଆମର ରହୁଛି, ଯେଉଁ ମେରାଇନ୍ ଡ୍ରାଇଭ୍ ରାସ୍ତାଟା ଅଛି, ଏରା ଯାନବାହନକୁ ଆମେ ସେଇ ସମୟରେ ଟିକେ ବନ୍ଦ କରିବୁ ସେଇ ଦିନକ ପାଇଁ, ଯେ ବନ୍ୟଜନ୍ତୁମାନେ ଆକ୍ସିଡେଣ୍ଟର ଶିକାର ନ ହୁଅନ୍ତୁ ଏବଂ ଲୋକମାନେ ଯେଉଁ ରହିଛନ୍ତି ସେମାନେ ମଧ୍ୟ କେମିତି ସୁରକ୍ଷିତ ରୁହନ୍ତୁ, ସେଇ ବିଷୟରେ ଆମେ ବିଶେଷ ଭାବରେ ସତର୍କ ରହିଛୁ।
ସାର୍, କିଛି ସୂଚନା ଆପଣଙ୍କୁ ଦିଆଗଲାଣି କି ପାଣିପାଗ ବିଭାଗ ପକ୍ଷରୁ, ପ୍ରକୃତରେ କ'ଣ ଫୋନିର ସ୍ଥିତି ରହିଛି, ପ୍ରକୃତରେ ଏହା ବାଲୁଖଣ୍ଡରେ ଲ୍ୟାଣ୍ଡଫଲ୍ କରିବ ନା ନାହିଁ, ଏଭଳି ସୂଚନା କିଛି ଆସିଲାଣି?
ଆମ ପାଖକୁ ଅଫିସିଆଲି ଯଦିଓ ଆସିନି, ଆମେ ଯାହା ଗଣମାଧ୍ୟମ ମାଧ୍ୟମରେ ଆମେ ଜାଣିପାରୁଛୁ ଯେ ଆମର ଏମିତି ପ୍ରକାର ଗୋଟେ ହେବାକୁ ଯାଉଛି। କିନ୍ତୁ ହୁଏତ ଥରକୁ ଥର ଯେହେତୁ ସ୍ଥାନ ପରିବର୍ତ୍ତନ ହେଉଛି, ଆମେ ଭାବୁଛୁ ଏଇଟା ଆଉ ଟିକେ ଉତ୍ତରକୁ ଯାଇକିରି ହୁଏତ ଆମ ଅନ୍ୟ ଆଡ଼େ ଚାଲି ଯାଇପାରେ।
କିନ୍ତୁ ଆପଣ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଏବଂ ସଜାଗ ଅଛନ୍ତି?
ହଁ, ଆମେ କିନ୍ତୁ ପ୍ରସ୍ତୁତ ଅଛୁ ତାକୁ ମୁକାବିଲା କରିବା ପାଇଁ ବୋଲି।
ଧନ୍ୟବାଦ। ଆଶା ଥିଲେ ଡକ୍ଟର ହର୍ଷବର୍ଦ୍ଧନ ଉଦ୍ଗାତା, ପୁରୀର ଡିଏଫ୍ଓ, ଯିଏକି ସୂଚନା ଦେଉଥିଲେ ଯେ ପୁରୀ ବନ୍ୟଖଣ୍ଡ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ଯେଉଁ ନିକଟବର୍ତ୍ତୀ ଗାଁ ଗୁଡ଼ିକ ରହିଛି ପୁରୀ ବାଲୁଖଣ୍ଡ ଅଭୟାରଣ୍ୟ ପାଖାପାଖି, ସେ ଗ୍ରାମର ଲୋକମାନଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନ ଅର୍ଥାତ୍ ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏବଂ ବିଶେଷ କରି ଯେଉଁ ବନ୍ୟପ୍ରାଣୀ ରହିଛନ୍ତି ଏବଂ ଯେଉଁ ଜୈବ ବିବିଧତା ରହିଛି, ତାକୁ ମଧ୍ୟ କିଭଳି ଭାବରେ କ୍ଷତିଗ୍ରସ୍ତ ନ ହେଉ ବା ପ୍ରଭାବିତ ନ ହେଉ, ତାକୁ ମଧ୍ୟ ଦୃଷ୍ଟି ରଖି ସବୁ ପ୍ରକାର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀରୁ ଭିଡ଼ିଓଗ୍ରାଫର ଚନ୍ଦନ ଦାସଙ୍କ ସହିତ ଶୈଳେନ୍ଦ୍ର ଆଚାର୍ଯ୍ୟ, କଳିଙ୍ଗ ଟିଭି।